ଫେବୃଆରୀରୁ କଲବଲ କଲାଣି ଖରା। ପାରଦ ଉପରମୁହାଁ ହେଉଥିବା ବେଳେ ଡରାଉଛି ଖରା। ଆଉ ଏଭଳି କ୍ଷେତ୍ରରେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ବର।
ଫେବୃଆରୀରେ ମେ ମାସର ତାତି, ଡହ ଡହ ଖରା, ଆକାଶରୁ ବର୍ଷୁଛି ଅଗ୍ନି। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି ଲୋକେ। ରାସ୍ତାଘାଟ ଶୂନଶାନ। କିଛିଟା ଚାରିଚକିଆ ଯାନ ଯିବା ଆସିବା କରୁଥିବା ବେଳେ ହାତ ଗଣତି ମୋଟର ସାଇକେଲ ଗଡୁଛି। ପଥଚାରୀଙ୍କ ହାଲ ବି ବେହାଲ। ଶୁକ୍ରବାର ଏମିତି ଟାଇଁ ଟାଇଁ ଖରାରେ ହନ୍ତସନ୍ତ ହୋଇଥିଲେ ରାଜଧାନୀବାସୀ। ଭୁବନେଶ୍ବର 39.2 ଡିଗ୍ରୀ ସେଲସିୟସ ସହ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ଖାଲି ରାଜଧାନୀ ନୁହେଁ, ମାଲକାନଗିରିରେ ମଧ୍ୟ ତାପମାତ୍ରା 39 ଡିଗ୍ରୀ ଟପିଛି। ସେହିପରି ରାଜ୍ୟର 13ଟି ସହରରେ ପାରଦ 35 ଡିଗ୍ରୀ ହେଲାଣି। ଗତକାଲି ପରି ଆଜି ବି ଖରାର ପ୍ରକୋପ ରହିବ। ଆଜି ରାଜଧାନୀରେ ଦିନ 10ଟା ସୁଦ୍ଧା ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ବାୟୁର ବେଗ ଅତି କମ୍ ରହିବା ସହ ଅଧିକାଂଶ ସମୟରେ ସ୍ଥିର ରହୁଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଉଛି।
ଲାଷ୍ଟ 7, 6, 7 ଦିନ ହେଲା ପ୍ରାୟ ନିର୍ମଳ ଆକାଶ ରହୁଥିଲା, ସୂର୍ଯ୍ୟକିରଣ ପ୍ରଭାବ ରହୁଛି, କ୍ଲିୟର ସ୍କାଇ କଣ୍ଡିସନ ରହୁଛି ଓ ତେଲେଙ୍ଗାନାରେ ଯୋଉ ଆଉଛି ସେ କିଛି ତାପମାତ୍ରା ବଢିବାକୁ ସପୋର୍ଟ କରୁଛି, ଯାହାଫଳରେ ତାପମାତ୍ରା 35 ଡିଗ୍ରୀ ବା ତାଠାରୁ ଅଧିକ ରହୁଛି ଲାଷ୍ଟ 3-4 ଦିନ ହେଲା। ମଡେଲ ଅନୁସାରେ ଜଣାପଡୁଛି ଆଜି ହିଁ ତାପମାତ୍ରା କାଲି ଭଳିଆ ରହିବ ବା କାଲି ଠାରୁ କମ ରହିବ, କିନ୍ତୁ କାଲିଠାରୁ ତାପମାତ୍ରା କମିଯିବ।
ପାରଦ ଉପରମୁହାଁ ହୋଇ ଚାଲିଥିବା ବେଳେ ଡରାଉଛି ଖରା। ହ୍ୟୁମିଡିଟି ଅଧିକ ରହୁଥିବାରୁ ଗରମ ମଧ୍ୟ ଅନୁଭୂତ ହେଉଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ତେବେ କାଲିଠୁ ପାଣିପାଗ ସାମାନ୍ୟ ବଦଳିପାରେ। ପଶ୍ଚିମ ଉତ୍ତର କେନ୍ଦ୍ରୀୟ ଓଡ଼ିଶାରେ 26 ଯାଏ କୁଆପଥର ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ସତର୍କ ସୂଚନା ଜାରି କରିଛି। ଫେବୃଆରୀ ମାସରେ ଭୁବନେଶ୍ୱରରେ ଏଭଳି ତାତି ଗତ 3 ବର୍ଷ ମଧ୍ୟରେ ପ୍ରଥମ ବୋଲି କୁହାଯାଉଛି। ତେବେ ବର୍ଷା ପରେ ଯାଇ ତାତି କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। Bureau report, News 7।